ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ ଆରମ୍ଭ କରିବା ଆଜିର ସେହି ଦୁଃଖଦ ଖବରରୁ। ବର୍ଷାରେ ସ୍ମାର୍ଟ ସିଟି ପାଲଟିଥିଲା ମୃତ୍ୟୁଯନ୍ତା। ବର୍ଷା ଛାଡ଼ି ଆସିଥିଲା, ହେଲେ ରାସ୍ତା ଉପରେ ପାଣିର ସୁଅ ଚାଲିଥିଲା। ଶତାବ୍ଦୀ ନଗର ଡ୍ରେନରେ ଭାସି ଯାଇଥିଲେ ଛାତ୍ର ଜ୍ୟୋତି ପ୍ରକାଶ। ଦୀର୍ଘ 19 ଘଣ୍ଟାର ଅପରେସନ ପରେ ପଞ୍ଚସଖା ନଗର କେନାଲରୁ ଉଦ୍ଧାର ହେଲା ଜ୍ୟୋତିଙ୍କ ମୃତଦେହ। କାନ୍ଦ ବୋବାଳିରେ ଜ୍ୟୋତିଙ୍କ ଘର ଫାଟି ପଡୁଥିବା ବେଳେ ମୁକୁଳା ଡ୍ରେନ୍କୁ ନେଇ ବିଏମ୍ସି ଉପରେ ବର୍ଷିଛନ୍ତି ରାଜଧାନୀବାସୀ। ବିଭିନ୍ନ ସ୍ଥାନରେ ଡ୍ରେନ୍ ମୁକୁଳା ପଡ଼ିବା ଯୋଗୁଁ ବାରମ୍ବାର ଅଘଟଣ ଘଟୁଛି, ହେଲେ ନିଦା ବିଷ୍ଣୁ ସାଜିଛି ବିଏମ୍ସି।
ମୁକୁଳା ଡ୍ରେନ୍ରେ ଜଗି ବସିଥିଲା ମୃତ୍ୟୁ। ଟ୍ୟୁସନ୍ ଯାଇଥିଲେ, ଶବ ହୋଇ ଫେରିଲେ। ଶତାବ୍ଦୀ ନଗରରେ ନିଖୋଜ, ପଞ୍ଚସଖା ନଗରରେ ଠାବ। ରାଜାକୁ ବୁଡ଼େଇ ନେଲା ସ୍ମାର୍ଟ ସିଟିର ଡ୍ରେନ୍। 19 ଘଣ୍ଟାର ଅପରେସନ୍ ପରେ ମିଳିଲା ମୃତଦେହ। ଟ୍ୟୁସନ୍ ଯାଇଥିଲା ପୁଅ, 5 ମିନିଟ୍ରେ ଆସିବ କହି ପୁଅ ଗଲା ଯେ ଫେରିଲା ଶବ ହୋଇ। ପୁଅର କଥା ମନେ ପକାଇ ବାହୁନି ବାହୁନି କାନ୍ଦୁଛନ୍ତି ମା। ଜୀବନଯାତ୍ରାରେ ଖୁବ୍ କମ୍ ବାଟ ଚାଲି ପୁଅ ଏମିତି ଏକ ମୃତ୍ୟୁର ଶିକାର ହେବ ବୋଲି ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ଘର ପାଖ ଶତାବ୍ଦୀ ନଗର ମୁକୁଳା ନାଳରେ ପଡ଼ି 15 ବର୍ଷର ଜ୍ୟୋତିଙ୍କ ଜୀବନ ଦୀପ ଲିଭିଯାଇଛି। ଆଉ ଭୁବନେଶ୍ୱର ଏମ୍ସରେ ମୃତଦେହ ଦେଖି ନିର୍ବାକ ପୁରା ପରିବାର। ଏପଟେ ପୁଅର ମୃତ୍ୟୁ ଖବର ଶୁଣି ଚେତା ହରାଉଛନ୍ତି ମା। ମୃତ୍ୟୁ ଖବରକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଜ୍ୟୋତିପ୍ରକାଶଙ୍କ ଆତ୍ମୀୟ।
କହିକି ଯାଇଥିଲା ତ ପ୍ରୋଜେକ୍ଟ ଆଣିବି ଯାଉଛି, ଲେଖି ଦେଇଛନ୍ତି ସାରେ ବୋଲିକି। ଆଉ କଣ କହିକି ଯାଇଥିଲା? କହିଲା 5 ମିନିଟ୍ ଭିତରେ ଆସୁଛି ଏରି ବୋଲିକି କହିକି ଗଲା।
ମୋତେ କହିଲା, ବାବା ମୁଁ ଖାଇସାରିଲିଣି, ଆଉ ତୁମେ ଆସ ପ୍ରୋଜେକ୍ଟ ତିଆରି କରିବା। ମୁଁ କହିଲି ହଉ, ମୁଁ ନେଇକି ଯାଉଛି। ମୁଁ ଘରେ ଆସିକି ପହଞ୍ଚିକି ମୁଁ କହିଲି ପୁଅ କୁଆଡ଼େ ଗଲା? ନା ଏଇଠି ସଂସ୍କୃତ ସାର୍ ଏଇଠି ତାଙ୍କର ଏଇଠି ଟ୍ୟୁସନ୍ ସେ ଆସନ୍ତି ତ, ଆଉ ସେ ସଂସ୍କୃତ ସାର୍ଙ୍କ ପାଖକୁ ଯାଇଛି, କ'ଣ ଲେଖା ଗୋଟେ ନେଇକି ଆସିବ ବୋଲି। ମୁଁ କହିଲି କହିଲୁନି ମୋବାଇଲରେ ପଠାଇଦେବେ। ନା ନାଇଁ, ସେ ଛୋଟ ମୋବାଇଲ ବୋଲି କହିଲେ ଆସେ ନେଇକି ଯିବୁ ହେରି, ଆଉ 5 ମିନିଟ୍ରେ ଆସୁଛି ତ। ତାପରେ ମୁଁ ଖାଇ ବସିଛି, 2 ଗୁଣ୍ଡା ଖାଇଛି। ଜଣେ ଛୋଟ ପିଲାଟେ ଯାଇକି ଏଇଠୁ କହିଲା ତା ବାପା ସାଙ୍ଗରେ, କହିଲା ଆଉ ରାଜା ଭାଇ ଏଇଠି ଭାସିଗଲା।
ମୋ ପଛପଟେ ଯେଉଁ ଡ୍ରେନ୍ ଆପଣ ଦେଖୁଛନ୍ତି, ଏ ହେଉଛି ସେଇ ଡ୍ରେନ୍, ଯେଉଁ ଡ୍ରେନ୍ ପାଖରେ ଜ୍ୟୋତିପ୍ରକାଶ ବେହେରା ଭାସି ଯାଇଥିଲେ। ଆଉ ଏ ଡ୍ରେନ୍ଟି ସିଧାସଳଖ ସଂଯୋଗ ହୋଇଛି ଗଣ୍ଡମୁଣ୍ଡାକୁ। ଏ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏ ରାସ୍ତା ସଂଯୋଗ ହୋଇଛି ବରମୁଣ୍ଡା ଗାଁ ଭିତରକୁ। ଏଇ ବାଟ ଦେଇକି ଜ୍ୟୋତିପ୍ରକାଶ ଗତକାଲି ଏଇ ରାସ୍ତା ଅତିକ୍ରମ କରୁଥିଲେ। କିନ୍ତୁ ଏଇ ଯେଉଁ ଛୋଟିଆ କଲଭର୍ଟଟି ରହିଛି, ଏଠି ପାଖାପାଖି ପାଣି 4 ଫୁଟ ଉପରେ ଥିଲା। ତେଣୁ ଯାହାଫଳରେ ମଧ୍ୟ ଏଠି ସେ ଯିବା ଆସିବା ବେଳେ ନିୟନ୍ତ୍ରଣ ହରାଇଥିଲେ। କିନ୍ତୁ ଆପଣ ଯେଉଁ ଭିଜୁଆଲ୍ ଦେଖୁଛନ୍ତି, ଜଣେ ବ୍ୟକ୍ତି ଯେଉଁ ସାଇକେଲ ନେଇକି ଯାଉଛନ୍ତି, ଏ ସାଇକେଲରେ ମଧ୍ୟ ସେତେବେଳେ ସେ ଏଇ ଭାବରେ ନିୟନ୍ତ୍ରଣ ହରାଇଥିଲା ଏବଂ ତା ଗୋଡ଼ଟି ମଧ୍ୟ ଖସି ଯାଇଥିଲା, ଯାହାଫଳରେ ମଧ୍ୟ ଏ ଡ୍ରେନ୍ରେ ଭାସି ଯାଇଥିଲେ ଜ୍ୟୋତିପ୍ରକାଶ ବେହେରା।
ରବିବାର ଦିନ 2:30ରୁ ସୋମବାର ସକାଳ 9:30 ପାଣିରେ ଭାସି ଯାଇଥିବା ଜ୍ୟୋତିପ୍ରକାଶଙ୍କୁ ଖୋଜି ବାହାର କରିବାକୁ ଜି ଜାନ୍ ଲଗାଇ ଦେଇଥିଲେ ଅଗ୍ନିଶମ ବାହିନୀର କର୍ମଚାରୀ। ଅନ୍ଧାର ଓ ବିଳମ୍ବିତ ରାତିକୁ ଦୃଷ୍ଟିରେ ରଖି ସର୍ଚ୍ଚ ଅପରେସନ ବନ୍ଦ ରହିଥିଲା। ପୁଣି ସୋମବାର ସକାଳୁ ଆରମ୍ଭ ହୋଇଥିଲା ଅପରେସନ। ଶତାବ୍ଦୀ ନଗରର ଲେନ୍ ନମ୍ବର 7ର ଡ୍ରେନ୍ ନମ୍ବର 8ରେ ଗୋଡ଼ ଖସିଯିବା ପରେ ନାଳରେ ଗଣ୍ଡମୁଣ୍ଡା ଆଇଟିଆର୍ କଲେଜ ପଛ ଦେଇ 4 କିମି ଦୂରରେ ଥିବା ପଞ୍ଚସଖା ନଗରରୁ ମିଳିଥିଲା ଜ୍ୟୋତିଙ୍କ ମୃତଦେହ। ସ୍ମାର୍ଟ ସିଟି ଭୁବନେଶ୍ୱର ପାଇଁ କାଳ ସାଜିଛି ମୁକୁଳା ଡ୍ରେନ୍। ଗତ 6 ବର୍ଷରେ ରାଜଧାନୀର ମୁକୁଳା ଡ୍ରେନ୍ ନେଲାଣି 7 ମୁଣ୍ଡ। ସାମାନ୍ୟ ବର୍ଷାରେ ରାସ୍ତା ଉପରେ ଛୁଟୁଛି ପାଣିର ସୁଅ। ମରଣ ଯନ୍ତାରେ ଫସି ଯାଉଛନ୍ତି ସ୍ମାର୍ଟ ସିଟି ବାସିନ୍ଦା। ଘଟୁଛି ଅଘଟଣ ପରେ ଅଘଟଣ। ନିଦାବିଷ୍ଣୁ ସାଜିଛି ବିଏମ୍ସି। ବିଏମ୍ସିର ବେପରୁଆ କାମ ପାଇଁ ଛଟ ଛଟ ହୋଇ ଚାଲିଯାଉଛି ଜୀବନ। କେବଳ ଶତାବ୍ଦୀ ନଗର ନୁହେଁ, ସମଗ୍ର ଭୁବନେଶ୍ୱରରେ ମୁକୁଳା ପଡ଼ିଛି ଡ୍ରେନ୍। ବାଣୀବିହାର, ଜୟଦେବ ବିହାର, ସିଆର୍ପି, ବମିଖାଲ ଓ ମଞ୍ଚେଶ୍ୱର ସବୁ ସ୍ଥାନରେ ଖୋଲା ମେଲା। ଏଠି ବି କିଏ କେତେବେଳେ ଜ୍ୟୋତିଙ୍କ ଭଳି ଭାସି ନଯିବ ସେ କଥା କିଏ ବା କହିବ। 2015ରୁ 21 ଭିତରେ 7 ଜଣଙ୍କର ମୁଣ୍ଡ ନେଲାଣି ମୁକୁଳା ଡ୍ରେନ୍। ଶୈଳଶ୍ରୀ ବିହାର, ନୟାପଲ୍ଲୀ, ଏକାମ୍ର ଭିଲ୍ଲା, ସିଆର୍ପି, ଗଙ୍ଗନଗର ଆଦି ଅଞ୍ଚଳରେ ବର୍ଷା ଦିନେ ଡ୍ରେନ୍ରେ ଲୋକ ଭାସିଯାଇ ମୃତ୍ୟୁବରଣ କରିଛନ୍ତି। ଏବେ ଜ୍ୟୋତି ଭାସିଯାଇ ଆରପାରିରେ। ଘଟଣା ଘଟିଲା ପରେ ଶୋଇ ରହିଥିବା ବିଏମ୍ସି ଚିହିଁକି ଉଠିଛି।
ଭୁବନେଶ୍ୱରରେ 15 ବର୍ଷ ଯାହା ଥିଲା ତାଠାରୁ ଏବେ ବଳୁଛି, ଆଉ କିଛି ସମାଧାନ ବି ନାହିଁ। କାରଣ ପ୍ରତିବର୍ଷ ଆମ ଘରେ ପାଣି ପଡ଼ୁଛି, ପଶୁଛି, ଲକ୍ଷ ଲକ୍ଷ ଟଙ୍କାର ଆମର ଫର୍ଣ୍ଣିଚର ବି ନଷ୍ଟ ହେଉଛି। ତେଣୁ କମ୍ପ୍ଲେନ୍ ଦେଲେ ବିଏମ୍ସି ମାନେ ଝାଡ଼ଫୁଙ୍କ ବି।
6-7 ଫୁଟ ଚତରା ଯେଉଁ ଅଛି, ଚତରାରେ ଏ ପାଣି ପୁରା ଚତରା 10 ଫୁଟ ହେଇକି ଆସିକି ଏପଟେ ପାଣି ଯାଏ। ହେଲା, ପାଣି ରିଲିଜ୍ ହେଇପାରେନି, ସେଇପାଇଁ ପାଣି ଓଭର ହୁଏ। ଆଚ୍ଛା, ପିଲା ଯେଉଁ ସେପଟେ ଆସିଛି, ସେ ପାଣି ଆଉ ଡ୍ରେନ୍ ଭିତରେ ଜାଣିପାରୁନି, ସାଇକେଲରୁ ପଲଟି ଯାଇଛି।
ଭୁବନେଶ୍ୱର ଏମ୍ସରେ ମୃତ ଛାତ୍ର ଜ୍ୟୋତିପ୍ରକାଶଙ୍କ ଶବ ବ୍ୟବଚ୍ଛେଦ ପରେ ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଅନ୍ୟପଟେ ଜ୍ୟୋତିଙ୍କ ପରିବାର ପାଇଁ 4 ଲକ୍ଷର ଅନୁକମ୍ପା ରାଶି ଘୋଷଣା ହୋଇଛି। ରିଲିଫ କୋଡ୍ ଅନୁସାରେ ଅନୁକମ୍ପା ଦିଆଯିବ। ହେଲେ ଆଗକୁ ଯେଭଳି ଏଭଳି ଘଟଣାର ପୁନରାବୃତ୍ତି ନ ହୁଏ, ସେଥିଲାଗି ବିଏମ୍ସି ଦୃଷ୍ଟି ଦେବା ଉଚିତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ18 ଓଡ଼ିଆ।
ମା ଦୁର୍ଗାଙ୍କ ମୂର୍ତ୍ତି ଉଚ୍ଚତା ଏବଂ ଆବଦ୍ଧ ପୂଜା ବିବାଦରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ପୂଜା କମିଟି ଓ ଶାନ୍ତି କମିଟିର ଶେଷ ନିଷ୍ପତ୍ତି, ଆଉ ଆଇନର ଦ୍ୱାରସ୍ଥ ହେବେ ନାହିଁ। ସରକାର ଜାରି କରିଥିବା ପୂଜା ଏସ୍ଓପିକୁ ମାନିବାକୁ ନିଷ୍ପତ୍ତି ହୋଇଛି ଏବଂ କଟକର ବିଭିନ୍ନ ପୂଜା ମଣ୍ଡପରେ ଆରମ୍ଭ ହୋଇଛି ମାଙ୍କ ମୂର୍ତ୍ତି ନିର୍ମାଣ ପାଇଁ ନଡ଼ାବନ୍ଧା କାର୍ଯ୍ୟ।
ପ୍ରତିବାଦ, ଆନ୍ଦୋଳନ, ଆଲୋଚନା, ପର୍ଯ୍ୟାଲୋଚନା, ତିନି ତିନି ଥର ବୈଠକ ପରେ ମାଙ୍କ ମୂର୍ତ୍ତି ଉଚ୍ଚତା ବିବାଦରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ସରକାରଙ୍କ ଏସ୍ଓପି ଅନୁସାରେ ଏଥର ପାଳିତ ହେବ କଟକର ଦଶହରା ପୂଜା। ପୂଜା କମିଟି ଓ ଶାନ୍ତି କମିଟିର ଅନେକ ବିଚାର ବିମର୍ଶ ପରେ ନିଆଯାଇଛି ନିଷ୍ପତ୍ତି। ଦୁର୍ଗାପୂଜାକୁ ହାତରେ କମ୍ ସମୟ ଓ ବାଲୁବଜାର ମଣ୍ଡପ ହାଇକୋର୍ଟରୁ ନିରାଶ ହେବା ପରେ ଆଉ ଆଇନଗତ ଲଢ଼େଇ ସମ୍ଭବପର ନୁହେଁ ବୋଲି କହିଛନ୍ତି ଶାନ୍ତି କମିଟି ସଭାପତି।
କୋର୍ଟର ଯାହା ଆସିଲା ସେଟା ତ ରିଜେକ୍ଟ ହେଲା। ସେ ଦୃଷ୍ଟିରୁ ଆମେ ଉଭୟ ଶାନ୍ତି କମିଟି ଆମର ଆମେ ମାନ୍ୟବର କୋର୍ଟର ତାଙ୍କର ଯେଉଁ ଡିସିସନକୁ ଆମେ ସମ୍ମାନ ଜଣାଇଲୁ। ଆଉ ଯାହା ଏସ୍ଓପି ରହିଛି ସେଇ ହିସାବରେ ପୂଜା ଚାଲିବ। ଆଉ ସମୟ ନାହିଁ ଆଗକୁ, ସମସ୍ତେ ଯିଏ ଯାହାର ଏସ୍ଓପି ଅନୁସାରେ ସେ ତାଙ୍କର କାର୍ଯ୍ୟ ଆରମ୍ଭ କରିବେ। ଆଉ
ପୂଜା କମିଟି ଓ ଶାନ୍ତି କମିଟିର ନିଷ୍କର୍ଷ ପରେ ପୂଜା ମଣ୍ଡପରେ ମାଙ୍କ ମୂର୍ତ୍ତି ନିର୍ମାଣ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଚଳଚଞ୍ଚଳ ହୋଇଛି ପୂଜା ମଣ୍ଡପ। ଏ ହେଉଛି କଟକ ଶେଖ ବଜାର ପୂଜା ମଣ୍ଡପ। ସରକାରଙ୍କ ନିୟମ ଅନୁଯାୟୀ 4 ଫୁଟ ଉଚ୍ଚର ମାଙ୍କ ମୂର୍ତ୍ତି ଲାଗି ଚାଲିଛି ନଡ଼ାବନ୍ଧା। ଏଥିପାଇଁ ଛୋଟ ଖଡ଼ମା ମଧ୍ୟ ପ୍ରସ୍ତୁତ ହୋଇଛି। ଆସନ୍ତା ଦିନେ ଦୁଇ ଦିନ ଭିତରେ ମାଙ୍କ ମୂର୍ତ୍ତିରେ ଏକ ମାଟିଆ ଓ ଦୋମାଟିଆ ଲାଗି ହେବ। ପରବର୍ତ୍ତୀ ସମୟରେ କରୋନା ସ୍ଥିତିକୁ ଦେଖି ସରକାର ଯାହା ନିଷ୍ପତ୍ତି ନେବେ ପ୍ରାଥମିକତା ଦିଆଯିବ ବୋଲି କହିଛନ୍ତି ପୂଜା ମଣ୍ଡପ କର୍ମକର୍ତ୍ତା।
ଏ ଯେଉଁ ଲୋକଙ୍କ ଭିଡ଼ ନେଇକିନା ସେ ଛୋଟ ମୂର୍ତ୍ତିର ଅନୁମତି ଦେଇଛନ୍ତି, ତାଙ୍କ ସରକାରଙ୍କ ନିୟମ ମାନିକି ଆମେ ଛୋଟ ମୂର୍ତ୍ତି ଆଜିଠୁ ନିର୍ମାଣ କରିବା ପାଇଁକି ଆମର ନଡ଼ାବନ୍ଧା ଚାଲିଛି। ଖଡ଼ମା ବି ନୂଆ ଆମର ଛୋଟ ଖଡ଼ମା ବି ପୂଜା ହେଲା। ଯେହେତୁ ଦୁର୍ଗା ହେଉଥିଲେ ବଡ଼ ଖଡ଼ମାରେ, ଏବେ ତ ଛୋଟ ମୂର୍ତ୍ତି ହେବ, ଛୋଟ ଖଡ଼ମା ପୂଜା ହେଇକି ଆମର ନଡ଼ାବନ୍ଧା କାର୍ଯ୍ୟକ୍ରମ ଚାଲିଛି।
ରାଜ୍ୟ ସରକାରଙ୍କର ଯେଉଁ କୋଭିଡ଼ ଲାଇନ୍ ଅଛି, ଯେଉଁ ମାର୍ଗଦର୍ଶିକା ବାହାର କରିଛନ୍ତି, ତାକୁ ଆମେ ଉଲ୍ଲଙ୍ଘନ କରିକି ଅନ୍ୟ ଆଡ଼କୁ ଯିବା। ତେଣୁ ଆମେ ଆମ ଭିତରେ ଯେଉଁ କଥା ହେଇଥିଲୁ, ସେଇ ଲାଷ୍ଟ ମୋମେଣ୍ଟରେ ଶାନ୍ତି କମିଟି ସେଇଆ ହିଁ କହିଲେ, କୋର୍ଟ ଯେହେତୁ ନିଷ୍ପତ୍ତି ଦେଇ ସାରିଲେଣି, ଆଉ ଆଗକୁ ନ ବଢ଼ି ଆମେ ମୂର୍ତ୍ତି ଗଠନ କରିବୁ।
ଏସବୁ ଭିତରେ ବାଲୁବଜାର ପୂଜା ମଣ୍ଡପ ମାଙ୍କ ମୂର୍ତ୍ତି ଲାଗି ସୁପ୍ରିମକୋର୍ଟ ଯିବ ନା ସରକାରଙ୍କ ନିୟମକୁ ଆପଣାଇବ, ତାହାକୁ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ18 ଓଡ଼ିଆ।
ଖୁବ୍ ଶୀଘ୍ର ଆରମ୍ଭ ହେବ ଶ୍ରୀମନ୍ଦିର ଐତିହ୍ୟ ସୁରକ୍ଷା ପ୍ରାଚୀର ନିର୍ମାଣ। ଏଥିପାଇଁ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଶ୍ରୀମନ୍ଦିରଠାରୁ 75 ମିଟର ଅଞ୍ଚଳକୁ ପାର୍କିଂ ଆଉ ଭେଣ୍ଡିଂ ଜୋନ୍ ମୁକ୍ତ କରିବା ପାଇଁ ଏସ୍ଓପି ଜାରି ପରେ ଆରମ୍ଭ ହୋଇଛି ପଦକ୍ଷେପ। No vending zone, no parking zone ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍। ସେପଟେ ଅକ୍ଟୋବର 1ରୁ ଶ୍ରୀମନ୍ଦିର ପ୍ରଶାସନର ପୁରୁଣା କାର୍ଯ୍ୟାଳୟକୁ ଉଚ୍ଛେଦ କରାଯିବ।
ଆରମ୍ଭ ହେବ ଶ୍ରୀମନ୍ଦିର ଐତିହ୍ୟ ସୁରକ୍ଷା ପ୍ରାଚୀର କାମ। ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ହୋଇଛି ସ୍ୱତନ୍ତ୍ର ଏସ୍ଓପି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ହେବ ନୋ ଭେଣ୍ଡିଂ ଜୋନ୍ ଓ ନୋ ପାର୍କିଂ ଜୋନ୍। ଏସ୍ଓପି ଲାଗୁ ହେବା ପରେ ଆରମ୍ଭ ହୋଇଛି ଏନଫୋର୍ସମେଣ୍ଟ। ଉତ୍ତର ଦ୍ୱାରରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ଏବଂ ଗ୍ରାଣ୍ଡ ସେଣ୍ଟରରୁ ଜଗା ବଳିଆ ଲଜ୍। ରାସ୍ତା ଉପରେ ରହିପାରିବନି ଗାଡ଼ି କିମ୍ବା ବସିପାରିବେନି ଉଠା ଦୋକାନୀ। ଅଟୋ ଚାଳକମାନଙ୍କୁ ମଧ୍ୟ ଆଗକୁ ପ୍ରବେଶ ଅନୁମତି ନାହିଁ। ଟାଉନ ଥାନା ନିକଟରେ ପାର୍କିଂ କରିବେ। ଶ୍ରୀମନ୍ଦିର କାର୍ଯ୍ୟାଳୟ ପରେ ଅର୍ଥାତ୍ ଶ୍ରୀକୃଷ୍ଣ ସିନେମା ହଲ୍ ଛକଠାରୁ ମରିଚିକୋଟ ଛକ ଆଡ଼କୁ ନିର୍ଦ୍ଦିଷ୍ଟ ଉଠା ଦୋକାନୀ ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ଥିବା ଧଳାଗାର ପଛରେ ବସିପାରିବେ। ସେପଟେ ଅକ୍ଟୋବର 1ରୁ ଶ୍ରୀମନ୍ଦିର ପ୍ରଶାସନର ପୁରୁଣା କାର୍ଯ୍ୟାଳୟକୁ ଉଚ୍ଛେଦ କରାଯିବ।
କାର୍ଯ୍ୟାଳୟ ବିଲ୍ଡିଂରେ ଥିବା ଦୋକାନଗୁଡ଼ିକୁ 25 ତାରିଖ ସୁଦ୍ଧା ଖାଲି କରିବା ପାଇଁ ଜାରି ହୋଇଛି ନୋଟିସ୍।
ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ତାଙ୍କର ପାଇଁ ବ୍ୟାରିୟର ଫ୍ରି और ଆକ୍ସେସିବଲ୍ ଦର୍ଶନ କରିବା ପାଇଁ ଆମେ ସେ ଏରିଆକୁ ନୋ ଭେଣ୍ଡିଂ ଜୋନ୍ ବି ଡିକ୍ଲେୟାର କରିଛୁ। और ଯେଉଁମାନେ ଷ୍ଟ୍ରିଟ୍ ଭେଣ୍ଡର ଅଛନ୍ତି, ସେମାନଙ୍କୁ ଅଲଗା ଜାଗା ବି ଦେଖାହେଇଛି, ସେମାନେ ଆଜିଠୁ ସେଠି ବସୁଛନ୍ତି। ସିମିଲାରଲି ଆମେ ଡେଜିଗ୍ନେଟେଡ୍ ପାର୍କିଂ ଏରିଆ ବି କରାହେଇଛି और हमारा ଯେଉଁମାନେ ଇଲିଗାଲ ପାର୍କିଂ କରୁଛନ୍ତି, ସେମାନଙ୍କର ବିରୁଦ୍ଧରେ ଆକ୍ସନ୍ ବି ନିଆହେଉଛି।
ଶ୍ରୀମନ୍ଦିର ସୁରକ୍ଷା ପ୍ରାଚୀରକୁ ନେଇ ମନ୍ଦିରଠାରୁ 75 ମିଟର ମଧ୍ୟରେ ଉଚ୍ଛେଦ କରାଯାଇଛି। ସମ୍ପୃକ୍ତ ଅଞ୍ଚଳକୁ ପେଭର ବ୍ଲକ ପକାଯାଇ ଛୋଟ ଗଛ ଲଗାଯାଇ ସୌନ୍ଦର୍ଯ୍ୟକରଣ କରାଯାଇଛି। ଅନ୍ୟପଟେ ହେରିଟେଜ୍ କରିଡର ନାଁରେ ଉଠା ଦୋକାନୀଙ୍କୁ ଥଇଥାନ ନକରି ବାରମ୍ବାର ହଟାଇବା ଦ୍ୱାରା ଜୀବନ ଜୀବିକା ପ୍ରଭାବିତ ହୋଇଛି। ତେଣୁ ମନ୍ଦିର ଚତୁଃପାର୍ଶ୍ୱରେ ଥିବା ଉଠା ଦୋକାନୀଙ୍କୁ କୌଣସି ଏକ ଜାଗାରେ ସ୍ଥାୟୀ ଥଇଥାନ କରାଯିବା ପାଇଁ ଦାବି କରିଛନ୍ତି ଉଠା ଦୋକାନୀ ସଂଘ ସଭାପତି।
ଭାଙ୍ଗି ରୁଜିକିରି ପଡ଼ିକିରି ତମେ କହିବ ନାଇଁ, ଏଠି ମନ୍ଦିରକୁ ଦର୍ଶନ କରିବାକୁ ଆସିବ, ଗାଡ଼ି ରଖିପାରିବନି। ସେବାୟତମାନେ ଆସିବେ, କେଉଁଠି ରହୁଛନ୍ତି, ସେବା କରିବାକୁ ଆସିବେ, ଗାଡ଼ି ରଖିପାରିବନି। ଏଇଟା ଗୋଟେ ସବୁଠୁ ଭୁଲ ଜିନିଷ। ପାର୍କିଂର ବ୍ୟବସ୍ଥା ଟେମ୍ପୋରାରୀ ଭାବରେ କରି କରିଡର କାର୍ଯ୍ୟ ତୁରନ୍ତ ଆରମ୍ଭ କରିବା ଉଚିତ।
ଧଳାଘର ଆରପଟେ ବସିବା ପାଇଁ କି ଯେତିକି ସ୍ଥାନ ଅଛି, ତାଠୁ ଅତ୍ୟଧିକ ଦୋକାନୀ ଅଛନ୍ତି। ଏଇଟା ଟୋଟାଲି ଅସମ୍ଭବ। ଆଚ୍ଛା, ବର୍ତ୍ତମାନ କେବଳ ଚାରିଆଡ଼େ ଉଚ୍ଛେଦ ପ୍ରକ୍ରିୟା ଚାଲିଛି, କୌଣସି ନିର୍ମାଣ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ଆମକୁ ଯଦି କୌଣସି ଜାଗାରେ ଉପଯୁକ୍ତ ସ୍ଥାନରେ ଆମ ବ୍ୟବସାୟ ଚାଲିପାରିବା ପାଇଁ କି ଥଇଥାନ କରନ୍ତେ, ତାହେଲେ ଆମେ ନିଶ୍ଚୟ ଉପକୃତ ହୁଅନ୍ତୁ।
ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ ପ୍ରକ୍ରିୟାକୁ 2 ବର୍ଷ ବିତିଲାଣି। କେବଳ ଉଚ୍ଛେଦ ପ୍ରକ୍ରିୟାରେ ସୀମିତ ରହିଥିବା ବେଳେ ଉନ୍ନତିକରଣ କାର୍ଯ୍ୟ ଆରମ୍ଭ ହୋଇନାହିଁ। ଏହା ଯୋଗୁଁ ହଜାର ହଜାର ବ୍ୟବସାୟୀ ପ୍ରଭାବିତ ହୋଇଥିବା ବେଳେ କେବେ ହେବ ବିକାଶ ଆଉ କେବେ କରାଯିବ ଥଇଥାନ, ତାକୁ ହିଁ ଅପେକ୍ଷା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହିତ ଅକ୍ଷୟ ମିଶ୍ର, ନ୍ୟୁଜ18 ଓଡ଼ିଆ।
ଜୋରସୋରରେ ଚାଲିଛି ଦେଶର ସର୍ବବୃହତ ହକି ଷ୍ଟାଡିୟମର କାମ। ଅନ୍ତର୍ଜାତୀୟ ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ସମୀକ୍ଷା କଲେ କ୍ରୀଡ଼ାମନ୍ତ୍ରୀ। ଜୁଲାଇ 2022 ସୁଦ୍ଧା ସରିବ କାମ। ରାଉରକେଲାର ବିପିୟୁଟି କ୍ୟାମ୍ପସର 15 ଏକର ଜମିରେ ଚାଲିଛି ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ।
ଦେଶର ସର୍ବବୃହତ ହକି ଷ୍ଟାଡିୟମରେ ଚାଲିଛି କାମ। ରାଉରକେଲା ସହରର ବିପିୟୁଟି କ୍ୟାମ୍ପସର 15 ଏକର ଜମିରେ ଚାଲିଛି ନିର୍ମାଣ କାର୍ଯ୍ୟ। ଜୁଲାଇ 2022 ସୁଦ୍ଧା ଅନ୍ତର୍ଜାତୀୟ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ କାମ ସରିବା ନେଇ ଲକ୍ଷ୍ୟ ରହିଛି। ନିର୍ମାଣ କାର୍ଯ୍ୟର ସ୍ଥିତି ଅନୁଧ୍ୟାନ କରିଛନ୍ତି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। ତାଙ୍କ ସହ ଆର୍ଏମ୍ସି କମିଶନ ଓ ଅନେକ ବରିଷ୍ଠ ହକି କୋଚ୍, ଇଣ୍ଡୋର ଉଚ୍ଚ ଅଧିକାରୀ, ଏଲ୍ ଆଣ୍ଡ ଟିର ବରିଷ୍ଠ ଅଧିକାରୀ ଭିତ୍ତିଭୂମି ବୁଲି ଦେଖିଥିଲେ। ରାଉରକେଲା ତଥା ଓଡ଼ିଶାବାସୀଙ୍କ ସ୍ୱପ୍ନ ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି। ହକି ଷ୍ଟାଡିୟମ ହେବା ଦ୍ୱାରା ଆଗାମୀ ଦିନରେ ବହୁ ହକି ଖେଳାଳି ବାହାରିବେ ବୋଲି କହିଛନ୍ତି କ୍ରୀଡ଼ାମନ୍ତ୍ରୀ।
ବହୁତ ରାପିଡ଼ଲି କାମ ଚାଲିଛି। ଆମର ଟେଣ୍ଟେଟିଭ୍ ଅଛି ଜୁଲାଇ 2022 ସୁଦ୍ଧା ଆମର କାମ ସାରିବାର ଅଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁମାନେ ହକିରେ ନିଜର କ୍ୟାରିୟର କରିବା ପାଇଁ ପ୍ଲାନ୍ ରଖୁଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ସହାୟକ ବୋଲି ମୁଁ ଆଶା କରୁଛି।
ରାଉରକେଲା ସହରରେ 2023 ହକି ବିଶ୍ୱକପ୍ ଖେଳାଯିବ। ତେଣୁ ଜୋରସୋରରେ ଚାଲିଛି ନିର୍ମାଣ କାମ। ଏଥିସହ ବିପିୟୁଟି ପରିସରରେ ଦୁଇଟି ଷ୍ଟାଡିୟମର କାମ ନିର୍ମାଣ ହେବ। ଗୋଟିଏ ଭାରତର ସର୍ବବୃହତ୍ତମ ଷ୍ଟାଡିୟମ ଓ ଅନ୍ୟଟି ଖେଳାଳିମାନଙ୍କ ଅଭ୍ୟାସ ପାଇଁ ତିଆରି ଚାଲିଛି। ତେବେ ତିଆରି ହେଉଥିବା ଷ୍ଟାଡିୟମ ବହୁ ଖେଳାଳିଙ୍କ ପାଇଁ ସହାୟକ ହେବ ବୋଲି କହିଛନ୍ତି କ୍ରୀଡ଼ାବିତ୍।
ଆମେ ଭୁବନେଶ୍ୱର ଯାଇକି ପିଲାଙ୍କୁ ଦେଖେଇକି ଆଣୁଥିଲୁ, ବର୍ତ୍ତମାନ ଏଇଠି ସ୍ୱଚକ୍ଷୁରେ ରାଉରକେଲାରେ ଦେଖିପାରିବେ ସେମାନେ। ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ପଦକ୍ଷେପ ଆଉ ଆମ ପିଲାମାନଙ୍କ ପାଇଁ, ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କ ପାଇଁ ବହୁତ ବଡ଼ ଉପଲବ୍ଧି ହେବ।
ଆମେ ତ ପ୍ରଥମେ ବହୁତ ଖୁସି ହେବୁ, କାହିଁକି ଏଇଠି ଯେଉଁ ବିଶ୍ୱ ଯେଉଁ ପ୍ରସିଦ୍ଧ ସବୁ ମାନେ ବଡ଼ ବଡ଼ ସବୁ ଟିମ୍ ମାନେ ଆସିବେ ଆଉ ଏଇଠି ଖେଳିବେ। ଆମେ ତା ପାଇଁ ତ ପ୍ରଥମେ ବହୁତ ଖୁସି ହୋଇଛୁ। ଆଉ ଗତକାଲି ଆମର କ୍ରୀଡ଼ା ମନ୍ତ୍ରୀ ଆସିଥିଲେ ତୁଷାରକାନ୍ତି ବେହେରା, ଯିଏକି ଏଇଠିକି ଦେଖିକିନା ଗଲେ।
ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ 2023 ହକି ବିଶ୍ୱକପ୍ ହେବାକୁ ଥିବା ମ୍ୟାଚ୍ ପାଇଁ ଅନେକ ଖେଳାଳି ଏବେଠୁ ଉତ୍ସାହିତ। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ18 ଓଡ଼ିଆ।
ପୁଣି ଓଡ଼ିଶାକୁ ଫେରିଲା ଅନ୍ତର୍ଜାତୀୟ କ୍ରିକେଟ। ଦୀର୍ଘ ଦିନର ବ୍ୟବଧାନ ପରେ କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଆନ୍ତର୍ଜାତିକ ମ୍ୟାଚ୍। ଆର ବର୍ଷ ଫେବୃଆରୀ 15ରେ ବାରବାଟୀରେ ଖେଳାଯିବ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଟି-20 ମ୍ୟାଚ୍। ଖେଳସୂଚୀ ଅନୁସାରେ ବାରବାଟୀ ଷ୍ଟାଡିୟମରେ 2022 ଫେବୃଆରୀ 15ରେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ 3 ମ୍ୟାଚ୍ ଶୃଙ୍ଖଳାର ପ୍ରଥମ ଟି-20 ମ୍ୟାଚ୍ ଖେଳାଯିବ। ପୂର୍ବରୁ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ 2019 ଡିସେମ୍ବରରେ ବାରବାଟୀରେ ଦିନିକିଆ ମ୍ୟାଚ୍ ଖେଳାଯାଇଥିଲା। ଏଥିରେ ଭାରତ ବିଜୟୀ ହୋଇଥିଲା। ଆଗାମୀ ଟି-20 ମ୍ୟାଚ୍ ସମ୍ପର୍କରେ ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା।
ପୁରା ଖେଳ ସୂଚୀ ସହିତ କେଉଁ ଦିନ କେଉଁ ମ୍ୟାଚ୍ କେଉଁ ସହରରେ ଖେଳାଯିବ ସେ ନେଇ ବିସିସିଆଇ ତାର ନିଷ୍ପତ୍ତି ନେଇସାରିଛି।
ଷ୍ଟାଡିୟମରେ ଆପଣ ଟି20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେବାକୁ ଯାଉଛି, ଭାରତ ଭର୍ସେସ୍ ୱେଷ୍ଟଇଣ୍ଡିଜ୍। ଅଲମୋଷ୍ଟ 2 ବର୍ଷ ହେଲା ବାରବାଟୀ ଷ୍ଟାଡିୟମରେ କୌଣସି ମ୍ୟାଚ୍ ହେଇନି। ବହୁତ କ୍ରିକେଟ ପ୍ରେମୀ, ଖେଳ ପ୍ରେମୀ ଏଇଟା ଦେଖିବାକୁ ଚାହୁଁଛନ୍ତି ଏଇ ପର୍ଟିକୁଲାରଲି ବାରବାଟୀ ଷ୍ଟାଡିୟମରେ। ଯଦି ଏବେ କରେଣ୍ଟଲି ଇନଫ୍ରାଷ୍ଟ୍ରକ୍ଚର ଯଦି ଦେଖିବୁ, ଆମକୁ ଯେଉଁ ଅବିକା ପିଚ୍ ଗ୍ରାଉଣ୍ଡ ଯେଉଁ ଅଛି, ଏଇଟା ୱାର୍ଲଡ କ୍ଲାସ୍ ଅଛି।
ଆଦିବାସୀ କୃଷକଙ୍କ ଉନ୍ନତି ପାଇଁ ପ୍ରତିବଦ୍ଧ ରହିବ ନାବାର୍ଡ। ଆଦିବାସୀ କୃଷକମାନଙ୍କର ରୋଜଗାର ବୃଦ୍ଧି ପାଇଁ ଅଧିକ କୁଶଳୀ କରିବା ଉପରେ ଗୁରୁତ୍ୱ ଦିଆଯିବ। ଓଡ଼ିଶାରେ ଥିବା ଅନୁସୂଚିତ ଜନଜାତିର ଲୋକଙ୍କ ଉନ୍ନତି ପାଇଁ ସେମାନଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀକୁ ଜିଆଇ ଟ୍ୟାଗ୍ର ମାନ୍ୟତା ଦେବାକୁ ନାବାର୍ଡ ଉଦ୍ୟମ କରିବ। ଭୁବନେଶ୍ୱରରେ ଆୟୋଜିତ କୃଷିକ୍ଷେତ୍ର ବିକାଶର ଉଦ୍ୟମ ଦିଗରେ କନକ୍ଲେଭର ଏହି ସୂଚନା ଦେଇଛନ୍ତି ନାବାର୍ଡର ଅଧ୍ୟକ୍ଷ ଡକ୍ଟର ଜି.ଆର୍. ଚିନ୍ତାଲା। ସେ କହିଛନ୍ତି, ଓଡ଼ିଶାରେ ବିଭିନ୍ନ ଆଦିବାସୀ ଅଞ୍ଚଳରେ ବହୁତ ସାମଗ୍ରୀ ଉତ୍ପାଦିତ ହେଉଛି, ଯାହାର ଜିଆଇ ଟ୍ୟାଗ୍ ମାନ୍ୟତା ପାଇବା ଜରୁରୀ। ପ୍ରଥମ ପର୍ଯ୍ୟାୟରେ 5ଟି ଉତ୍ପାଦିତ ସାମଗ୍ରୀକୁ ଜିଆଇ ଟ୍ୟାଗ୍ର ମାନ୍ୟତା ଦେବା ପାଇଁ ତାଲିକାଭୁକ୍ତ କରିଛି ନାବାର୍ଡ। କେନ୍ଦ୍ରାପଡ଼ାର ରସାବଳୀ, ଆଦିବାସୀଙ୍କ ଦ୍ୱାରା ଉତ୍ପାଦିତ କନ୍ଦମୂଳ ତଥା ବିଭିନ୍ନ ଟେରାକୋଟା ସାମଗ୍ରୀକୁ ଜିଆଇ ଟ୍ୟାଗ୍ ମାନ୍ୟତାଭୁକ୍ତ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି।
इधर एक बकरी का पालन के लिए, एक लाइवलीहुड के लिए ट्राइबल डेवलपमेंट प्रोग्राम्स का कुछ सैंक्शंस किया था और उनके साथ साथ हम ये ग्रामीण महिलाओं के लिए बहुत सा कुछ काम नाबार्ड ने करता रहता है और इसमें ये एक सेल्फ हेल्प ग्रुप्स का मूवमेंट है, उसमें हमें बहुत सा प्रोत्साहन देता है और उनके साथ सेल्फ हेल्प महिला का एक स्किल बढ़ाने का माइक्रो एंटरप्राइज डेवलपमेंट प्रोग्राम्स के अंदर हमने बहुत कुछ ट्रेनिंग भी देता है।
ତା ରସାବଳି ଦେଖିଲେ ଖୁସି ହେଲେ ଏବଂ ପଚାରିଲେ ଯେ କୋଉଠିକାର ରସାବଳି? ଆମେ କହିଲେ କେନ୍ଦ୍ରାପଡ଼ା ରସାବଳି। ଡକ୍ଟର ରଜନୀକାନ୍ତ ତା ଏଥିରେ ମତାମତ ଦେଇ କହିଲେ ଯେ ଏଇଟା କେନ୍ଦ୍ରାପଡ଼ା ରସାବଳି, ତେଣୁ ଏହାର ଏକ ସ୍ୱତନ୍ତ୍ରତା ଅଛି ବା ଆମର ଇଚ୍ଛା ଅଛି ଏହା ଜିଆଇ ଟ୍ୟାଗ୍ ହେଉ। ଏହା ଜିଆଇ ଟ୍ୟାଗ୍ ହେଲେ ଏହାର ସ୍ୱତନ୍ତ୍ରତା ରହିବ ଏବଂ କେନ୍ଦ୍ରାପଡ଼ା ରସାବଳି ବୋଲି ସବୁଆଡ଼େ ପ୍ରସିଦ୍ଧି ଲାଭ କରିବ।
ଅଲିମ୍ପିଆନକୁ ସମ୍ବର୍ଦ୍ଧିତ କରିଛି କିଟ୍। କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ବିଜେତା ପ୍ରମୋଦ ଭଗତଙ୍କ ସହିତ ଅଲିମ୍ପିଆନ ଦୁତି ଚାନ୍ଦଙ୍କୁ ସମ୍ମାନିତ କରାଯାଇଛି। ପ୍ରମୋଦଙ୍କୁ କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆସନ୍ତା ବର୍ଷ ସମ୍ମାନ ସୂଚକ ଡକ୍ଟରେଟ୍ ପ୍ରଦାନ କରାଯିବା ସହିତ 5 ଲକ୍ଷ ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଇଛି। ସେହିପରି ଦୀର୍ଘ ଦିନ ଧରି କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ଥିବା ଇଣ୍ଡୋର ଷ୍ଟାଡିୟମରେ ପ୍ରମୋଦ ଭଗତ ବ୍ୟାଡମିଣ୍ଟନ ଅଭ୍ୟାସ କରିଥିବା ବେଳେ ତାକୁ ପ୍ରମୋଦ ଭଗତ ଇଣ୍ଡୋର ଷ୍ଟାଡିୟମ ଭାବରେ ନାମିତ କରାଯିବାକୁ ସ୍ଥିର କରାଯାଇଛି। ସେହିପରି ଦୁତି ଚାନ୍ଦଙ୍କୁ ମଧ୍ୟ କିସ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ସମ୍ମାନ ସୂଚକ ଡକ୍ଟରେଟ୍ ପ୍ରଦାନ କରିବା ସହିତ କିଟ୍ର ଏକ ବିଶାଳ ସିନ୍ଥେଟିକ୍ ଷ୍ଟାଡିୟମକୁ ଦୁତି ଚାନ୍ଦ ଷ୍ଟାଡିୟମ ନାମରେ ନାମିତ କରିବାକୁ ଯାଉଛନ୍ତି। ଆସନ୍ତା ଡିସେମ୍ବର ମାସରେ ଏହି ଦୁଇ ଷ୍ଟାଡିୟମକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ନେଇ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି।
କିଟ୍ କି ସଦାବେଳେ ଖେଳକୁ, ଖେଳାଳିକୁ ପ୍ରୋତ୍ସାହନ ଦେଇ ଆସିଛି। ଆଜି ପ୍ରମୋଦ ଭଗତକୁ 5 ଲକ୍ଷ ଟଙ୍କାର ଏକ ପ୍ରୋତ୍ସାହନ ରାଶି ଦିଆଗଲା କିଟ୍ ତରଫରୁ ଏବଂ ଆଗାମୀ କନଭୋକେସନରେ ପ୍ରମୋଦ ଭଗତକୁ ଆମେ ଅନରାରୀ ଡକ୍ଟରେଟ୍ ଆୱାର୍ଡ଼ ଦେବୁ କିଟ୍ ବିଶ୍ୱବିଦ୍ୟାଳୟରୁ। ଏବଂ ଦୁତି ଚାନ୍ଦ ପାଇଁ ଯେଉଁ ଆମେ ଗୋଟେ ବହୁତ ବଡ଼ ଏଥଲେଟିକ୍ ଷ୍ଟାଡିୟମ ତିଆରି କରିଛୁ, ଡିସେମ୍ବର ମାସରେ ସେଇଟା ହେବ ଦୁତି ଚାନ୍ଦ ଏଥଲେଟିକ୍ ଷ୍ଟାଡିୟମ। ତେଣୁ ଡିସେମ୍ବର ମାସରେ ଦୁଇଟାକ ଷ୍ଟାଡିୟମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆମେ ତାକୁ ଲୋକାର୍ପିତ କରିବୁ।
ଏବେ ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ପୁଣି 26ରୁ ଭୀଷଣ ବର୍ଷା। 25 ତାରିଖ ସୁଦ୍ଧା ପୂର୍ବ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା କ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଫଳରେ 26 ତାରିଖଠାରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବା ସହିତ ପ୍ରବଳ ବର୍ଷା ସମ୍ଭାବନା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେହିପରି ଗତକାଲିର ଘୂର୍ଣ୍ଣିବଳୟ ବର୍ତ୍ତମାନ ଗାଙ୍ଗେୟ ବଙ୍ଗୋପସାଗରରେ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବ। ଆସନ୍ତାକାଲି ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୋନପୁର, ସମ୍ବଲପୁର, ଦେଓଗଡ଼ରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ରାଜ୍ୟରେ ଜୁନ୍ 1 ତାରିଖଠାରୁ ବର୍ତ୍ତମାନ ସୁଦ୍ଧା 12% କମ୍ ବର୍ଷା ହୋଇଛି। 9 ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଥିବା ବେଳେ 2 ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ଏବଂ ବାକି 19 ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଥିବାର ରେକର୍ଡ ହୋଇଛି।
ଘଣ୍ଟାରେ ଓଡ଼ିଶାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବାବେଳେ ପାଖାପାଖି 12ଟି ଜିଲ୍ଲାକୁ ଆମର ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତା ଛଡ଼ା 25 ତାରିଖ ବେଳକୁ ଆମର ଉତ୍ତର ପୂର୍ବ ତତ୍ସଂଲଗ୍ନ ପଶ୍ଚିମ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହା ପରବର୍ତ୍ତୀ 48 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଓଡ଼ିଶା ଉପକୂଳରେ ପହଞ୍ଚିବ, ଯାହା ପ୍ରଭାବରେ 26 ତାରିଖ ପରଠାରୁ ଆଉ ଥରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିବ।
କୋଭିଡ ତୃତୀୟ ଲହର ଦୃଷ୍ଟିରୁ ନଭେମ୍ବର ମାସ ପର୍ଯ୍ୟନ୍ତ ସଜାଗ ରହିବାକୁ ପଡ଼ିବ। କିପରି ସଂକ୍ରମଣ ହାର କମିବ ତାହା ଉପରେ ଗୁରୁତ୍ୱ ଦିଆଯିବା ସହିତ ସମ୍ବେଦନଶୀଳ ଗ୍ରୁପ ଉପରେ ଫୋକସ୍ କରୁଛନ୍ତି ସରକାର। ଲକଡାଉନ କୋହଳ କରାଯାଇଛି। କୋଭିଡ ନିୟମ ନ ମାନିଲେ ସଂକ୍ରମଣ ବଢ଼ିବା ସମ୍ଭାବନା ରହିଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଶନିବାର କେନ୍ଦ୍ର କ୍ୟାବିନେଟ୍ ସଚିବ ବିଭିନ୍ନ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ସହିତ ସମ୍ଭାବ୍ୟ ତୃତୀୟ ଲହର ନେଇ ସମୀକ୍ଷା କରିଛନ୍ତି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ଟିକାକରଣ ଜାରି ରହିଛି, ସର୍ଭେଲାନ୍ସ ଚାଲୁଛି ଏବଂ ଶିଶୁଙ୍କ ଚିକିତ୍ସା ଉପରେ ଗୁରୁତ୍ୱ ଦିଆଯାଉଛି। ଚିକିତ୍ସା ଭିତ୍ତିଭୂମି, ଅକ୍ସିଜେନ୍ ପର୍ଯ୍ୟାପ୍ତ ରହିଛି। ଲକଡାଉନ କୋହଳ ହୋଇଥିବାରୁ କଟକଣା ଯଦି ତେବେ ସଂକ୍ରମଣ ବଢ଼ିବାର ସମ୍ଭାବନା ଅଧିକ। ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ସହିତ କୋଭିଡ ନିୟମ ମାନିବା ଜରୁରୀ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ନଭେମ୍ବର ପର୍ଯ୍ୟନ୍ତ ଆମକୁ ସଜାଗ ରହିବାକୁ ପଡ଼ିବ। ପଜିଟିଭିଟି କେମିତି କମିବ ସେଟା ଦେଖିବାକୁ ପଡ଼ିବ। ତା ପାଇଁ ଯେଉଁ ଆକ୍ଟିଭିଟି ଗୁଡ଼ାକ ନେବା କଥା, ଭ୍ୟାକ୍ସିନେସନ୍ ତ ଚାଲୁଛି, ଚାଲିବ। ଆପଣଙ୍କର ସର୍ଭେଲାନ୍ସ ଚାଲୁଛି, ଚାଲିବ। ସର୍ଭେଲାନ୍ସକୁ ସିମ୍ପଟୋମେଟିକ୍ ମାନଙ୍କର ସର୍ଭେଲାନ୍ସ କରିବାକୁ ତାକୁ ଟିକେ ଜୋରଦାର କରିବାକୁ ପଡ଼ିବ। ସେଟା ବି ଆମର ଚାଲିଛି, କିଛି ଅସୁବିଧା ନାହିଁ। ତୃତୀୟ ଜିନିଷ ହେଲା ଆପଣଙ୍କର ଏଇ ଯେଉଁ ଅଛନ୍ତି ଟାର୍ଗେଟେଡ୍ ଗ୍ରୁପ୍, ଏଡୋଲେସେଣ୍ଟ ଗ୍ରୁପ୍ ଅଛନ୍ତି, ସେମାନଙ୍କ ପାଇଁ ଚିକିତ୍ସା ବ୍ୟବସ୍ଥା। ସେଥିରେ ଦୁଇଟି component, infrastructure, oxygen supply plus training. ଆମର ଇନଫ୍ରାଷ୍ଟ୍ରକ୍ଚର କିଛି ଅସୁବିଧା ନାହିଁ, ଆମେ ଆଗରୁ କହିଥିଲୁ ଆମର ଅଛି। ଅକ୍ସିଜେନରେ ଆମେ ସରପ୍ଲସ୍ ଷ୍ଟେଟ୍, ଟ୍ରେନିଂ ଆମର it is a continuous process ଆମର ସବୁ।
ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।